ପକଉନ୍, କେତେ କଚରା ଅଛେ ଦେଖୁନ୍, କେତେ କେତେ ଇନେ ଲୋକ୍ କମଉଛନ୍ ଯାଉଛନ୍, କେତେ କରୋଡ଼ ଗାଡ଼ି ଲାଗୁଛେ, କେତେ ଦାମକି ଦାମକି ଗାଡ଼ି ଲାଗୁଛେ, କେତେ କଚରା ଅଛେ ଦେଖି ଦେଖୁନ୍। ଏଠି ଲୋକ୍ ବ୍ୟାକ୍ ଆବେ କାଁ, ଆବେ କାଁ କହୁନ୍? ହଁ, ନେଇ ଆସନ୍। ଲେକିନ୍ ଏଇଟା କେତେ କଚରା ଅଛେ ଦେଖୁନ୍। ଟିକେ କହୁନ୍, ଟିକେ ଆଗକେ ବଢ଼ୁନ୍ କଥାଟା ଯେ ଭଲ୍ କରି ବନାବେ। କେତେ ଟଙ୍କା ଇନୁ ଆଦାୟ ହଉଛେ, କେତେ ଯାଉଛେ, NAC ବାଲେ ବି ନଉଛନ୍, କହି କହି ଆମେ ଥକି ଗଲୁନ। ଲେକିନ୍ ଦେଖୁନ୍, ସବୁ ଜାଗାଥି ପାଏନ୍ ମାନେ ଭରିଛେ ପୁରା। ପବ୍ଲିକ୍ ଲେଡ଼ିଜ୍ ମାନେ ବି ଆଉଛନ୍ ବେଲେ ପୁରା କାଦୋ ହେଇଯାଉଛନ୍, କେନେ ଛିଟକୁଛେ ହେଲେ କାଦୋ ହେଇଯାଉଛନ୍। କଥା କହୁଛନ୍ ବିପଦ ହେ କି ନାଇଁ ଆଜ୍ଞା? ବେଲେ ଟିକେ କହୁନ୍ ଉପରକେ ଟିକେ, ନେତା ଯିଏ ଅଛନ୍ ଆଜ୍ଞା, ରିକ୍ୱେଷ୍ଟ ତାକୁ ଟିକେ କହୁନ୍, ଏଇ ବସ୍ ଷ୍ଟାଣ୍ଡଟା ବନେଇଦେବେ ଭଲ୍ କରି।
ଏ ଯେଉଁ ନୂଆ ବସଷ୍ଟାଣ୍ଡଟା ଆଜ୍ଞା, ଏବେ ଗୋଟେ ସରକାର ଗୋଟେ ଯୋଜନା କରିଥିଲା ୟାକୁ ଏକ୍ସଟେନସନ୍ କରିବା ପାଇଁ, ସେଟା କାଗଜରେ ରହିଯାଇଛି। ଯେବେଠୁ ଆପଣଙ୍କର ବସଷ୍ଟାଣ୍ଡର ତ ଏମିତି ଅବସ୍ଥା ଏତେ ଭଲ ନାହିଁ, ତାହେଲେ ବି ମଝିରେ ବି ଏ ଭିତରେ ଲୋନ୍ ବି ଥିଲା, ଆମର ବିଧାୟକ ୟାକୁ ସୁଝିଥିଲେ। ଏବେ ଅବସ୍ଥା ଏହା ହେଉଛି, ଆପଣ ଦେଖିଥିବେ ଚାରିଆଡ଼େ ପାଣି। ଏଠୁ 300 ବସ୍ ଯାଉଛି, ଆବାଗମନ କରୁଛି, ଆପଣଙ୍କୁ ଝାଡ଼ଖଣ୍ଡ ଯାଉଛି, ବିହାର ଯାଉଛି, ଓଡ଼ିଶାରେ ବିଭିନ୍ନ ଜାଗାରେ ଯାଉଛନ୍ତି। ଆଉ ବିଶେଷ କରିକି ଏଠି ଆମର ମୋ ବସ୍ର ଗୋଟେ ଷ୍ଟାଣ୍ଡ ଅଛି, 100ଟା ମୋ ବସ୍ ଚାଲିଛି ଆମ ସୁନ୍ଦରଗଡ଼ ଜିଲ୍ଲାକୁ। ସେଟା ସବୁ ଚାରିଆଡ଼େ ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ ଯାଆନ୍ତି, ଅଫିସର ଲୋକ ଯାଆନ୍ତି, ବାହାର ଲୋକ ଯାଆନ୍ତି। ରାଉରକେଲା ବସଷ୍ଟାଣ୍ଡଟା ଆଜ୍ଞା, ଗୋଟେ ରାଉରକେଲାର ହେଉଛି ଷ୍ଟେସନ୍ ଆଉ ବସଷ୍ଟାଣ୍ଡ ଗୋଟେ ଡିସପ୍ଲେ। ଯେମିତି ଆମେ ଗୋଟେ ସୋରୁମ୍ରେ ଯାଉଛୁ, ବାହାରେ ଗୋଟେ ଜିନିଷଟା ଭଲ ଜିନିଷଟା ଛିଡ଼ା ହୁଏ, ସେଇ ପାଇଁ ଯଦି ବସଷ୍ଟାଣ୍ଡ ଲୋକ ଯେଉଁ ବାହାର ଲୋକ ଆସନ୍ତି, ତାଙ୍କର ଗୋଟେ ବହୁତ ହି ଖରାପ ବସଷ୍ଟାଣ୍ଡ ପ୍ରତି ଗୋଟେ ଭାବମୂର୍ତ୍ତି ହେଉଛି। ଏପତିରେ ରାଉରକେଲାର ଆମକୁ ବି ମଝି ମଝିରେ ବହୁତ ସରମ ଲାଗେ। ଆଉ ୟାକୁ 13 ତାରିଖକୁ ବର୍ଷା ଯେଉଁ ହେଇଥିଲା, ଆମେ ବିଧାୟକ ଆସିଥିଲୁ, ଆସିକି ଦେଖିଲୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ବର୍ଷା କମିଲା ପରେ ରୋଡ଼ ଇଏ ଯେଉଁ ରାସ୍ତା ଫାସ୍ତା ସବୁ ରିପେୟାରିଂ କରିବେ। ତାହେଲେ ବି ସରକାରର ଏ ଭିତରେ ଟିକେ ଧ୍ୟାନ ନାହିଁ। ଏବେ ଡବଲ ଇଞ୍ଜିନ୍ ସରକାର, ଆମେ ବି ଭାବୁଥିଲୁ ସେମାନେ କିଛି କରିବେ, ରାଉରକେଲା ପାଇଁ କିଛି କରିବେ, ବିକାଶ କରିବେ। ସେତେବେଳେ ଆପଣ ରାଉରକେଲା AD ଅଫିସରେ ଗୋଟେ ମିଟିଂ ହେଇଥିଲା, ଆମେ ବେପାରୀ ମାନେ ବି ଏଠି ବି ଯାଇଥିଲୁ, ଏଠି ସବୁ ଯାଇଥିଲେ, ବିଧାୟକ ବି ଆସିଥିଲେ, ସେମାନେ ଗୋଟେ ପ୍ଲାନ୍ ଦେଇଥିଲେ। ଆମେ ବି ଯାହା ହଉ ଖୁସି ହେଲୁ କି ଗୋଟେ ବସଷ୍ଟାଣ୍ଡଟା ହେବ ଗୋଟେ ରାଉରକେଲାରେ ସ୍ମାର୍ଟ। କଟକରେ ବସଷ୍ଟାଣ୍ଡ ଭଲ ହେଇଛି, ଭୁବନେଶ୍ୱରରେ ଭଲ ହେଇଛି, ରାଉରକେଲା କାହିଁକି, ରାଉରକେଲା ପ୍ରତି ଏ ଅବହେଳନା କାହିଁକି ହେଉଛି?
ଅବିରାମ ଷଡ଼ଙ୍ଗୀ।
ଏ ଯୋଉ କ'ଣ ଅସୁବିଧା କଲେ, ଦୋକାନଟେ କରିଛନ୍ତି, କେତେ ଅସୁବିଧା ଅଛି ବସଷ୍ଟାଣ୍ଡ?
ବହୁତ ଅସୁବିଧା, ରୋଡ଼ ଘାଟ କାମ ହେଉନି, ବସ୍ର ପାଣି ଗୁଡ଼ା ଉପରେ ଚଢ଼ି ଯାଉଛି। ବସ୍ ପାଣି ବର୍ଷା ହେଲା ପରେ ଛାତରୁ ପାଣି ପଡ଼ୁଛି, ପୁରା ପିଚୁ ଚାଦର ପକେଇଲେ ତା ଭିତରେ ପାଣି ଜମିକି ପାଣି ହେଉଛି। ପ୍ରଶାସନ କିଛି ବୁଝୁନି, ଦେଖିକି ଗଲେ କିଛି ପ୍ରଶାସନ କିଛି କରୁନି। ବ୍ଲିଚିଂ ପାଉଡ଼ର କେଉଁଠି ପକା ହେଉନି, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, କେଉଁ ପିଲରରେ ବସି ପାରୁନାହାନ୍ତି, ସବୁଆଡ଼େ ପାଣି ଠୁପ୍ ଠୁପ୍ ହେଇକି ବହୁଛି, ଦୋକାନ ଉପରେ ବି ପାଣି ପଡ଼ୁଛି, ଆମେ ଜରି ଘୋଡ଼େଇକି କାମ କରୁଛୁ ଏଇଠି। ବହୁତ ପ୍ରକାର ଅସୁବିଧା, ଲୋକ ଡରୁଛନ୍ତି, ବସ୍ ଚକା ପଶି ଯାଉଛି, ବାହାରି ପାରୁନି।
ଦେଖିବେ ବସଷ୍ଟାଣ୍ଡକୁ ଆସିବା ପାଇଁ ବି ଲୋକ ଡରୁଛନ୍ତି,
ବହୁତ ପ୍ରକାର ଅସୁବିଧା ଏଇଠି ଅଛି ବସଷ୍ଟାଣ୍ଡ। ଶୌଚାଳୟର ସୁବିଧା ଭଲ ନାହିଁ, ପାଣି କେଉଁଠି ପାଇପ୍ର ପାଣି ପାଇପ୍ ଲାଇନ୍ ଆସୁନି, ଲୋକ ପାଣି ବୋତଲ କିଣି କିଣି ପିଉଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ଫାଣ୍ଡିର ସୁବିଧା, ଫାଣ୍ଡିବାଲା ଆସିକି ଚେକିଂ ଫେକିଂ କିଛି ନାହିଁ, ବୁଲାବୁଲି କିଛି କରୁନାହାନ୍ତି, କେଉଁଠି କିଏ କ'ଣ କଲେ ପାଗଳ ଇଏ ଯିଏ ପାଇଲେ ଆସିକି ପଶିଲେ ଶୋଇଲେ, ଯେଉଁଠି ପାଇଲେ ଯିଏ ଉଠିକି ଯାଇପାରୁନାହାନ୍ତି। ବହୁତ ପ୍ରକାର ଅସୁବିଧା ହେଉଛି। RDOକୁ ଆମେ ବହୁତ ଥର କମ୍ପ୍ଲେନ୍ କଲୁ, RDO କିଛି ଶୁଣୁନି, ଆର ପ୍ରଶାସନ କିଛି ଶୁଣୁନି। ଦେଖିକି ଗଲେ, ମଝିରେ ଆସିଥିଲେ ଦେଖିକି ଗଲେ, କିଛି ବି କିଛି ପ୍ରଶାସନ କିଛି କରିନି ଏବେ ଯାଏଁ କିଛି।
ମାନେ ସମସ୍ତେ ପୁରା ଅବହେଳା କରୁଛନ୍ତି ନା?
ଅବହେଳାର ପ୍ରଶାସନ ଅଛନ୍ତି।
ସ୍ମାର୍ଟ ସିଟିର ସ୍ମାର୍ଟ ବସଷ୍ଟାଣ୍ଡକୁ ସମସ୍ତେ ଭୁଲି ଯାଇଛନ୍ତି।
ସ୍ମାର୍ଟ ବଜାନ୍ତ ପୁରା ପାଣି ଚଢ଼ି ଯାଉଛି ଉପରକୁ, ପୁରା ବସଷ୍ଟାଣ୍ଡ ଉପରକୁ ତ ଠୁପ୍ ଠୁପ୍ ପାଣି ପଡ଼ୁଛି, ତାକୁ କିଏ ପ୍ରଶାସନ ଦେଖୁନି ଆସିକି। ପୁରା ଛାତ ପୁରା ପିଚୁ ଚାଦର ପକେଇଲେ, କହିଲେ ପିଚୁ ଚାଦର ପଡ଼ିଲେ ପାଣି ପଡ଼ିବନି, ପୁରା ପିଚୁ ଚାଦର ଭିତରେ ପାଣି ଜମିକି ଯାଇ ପାଣି ପଡ଼ୁଛି ଠୁପ୍ ଠୁପ୍ ହେଇକି ଛାତ। ଲୋକ ବସଷ୍ଟାଣ୍ଡ ଭିତରେ ଛତା ଧରିକି ବୁଲୁଛନ୍ତି।
ମୋ ନାଁ ହେଉଛି ଉମା।
ଆଜ୍ଞା, ଏ ଯୋଉ କ'ଣ ବସଷ୍ଟାଣ୍ଡ ଅବସ୍ଥା କ'ଣ ଭଲ ଅଛି ରାଉରକେଲା ବସଷ୍ଟାଣ୍ଡ?
ବସଷ୍ଟାଣ୍ଡ ଆଜ୍ଞା ପୁରା ରୋଡ଼ ପୁରା ଏକଦମ ଡ୍ୟାମେଜ୍ ଅଛି, ଆଉ ଗାଡ଼ି ଘୋଡ଼ା କିଏ ଭିତରେ ଆଣିବାକୁ ଚାହୁଁନାହାନ୍ତି। ଆଉ ରୋଡ଼ ଫୋଡ଼ ବାହାରିଥିଲା ରାସ୍ତାରେ, କାହାର ରାତିରେ ଯଦି ପାଣି ଜାମ୍ ହେଇଗଲେ କାହାର ଗୋଡ଼ ବି ହେମ୍ପର ହେଇପାରେ। ଆଉ ରାସ୍ତା ପୁରା ଡ୍ୟାମେଜ୍ ଅଛି ପୁରା, ଆଉ ଡ୍ରିଙ୍କିଂ ୱାଟର୍ ନାହିଁ ବସଷ୍ଟାଣ୍ଡରେ ବାସ୍। ଆଉ
ଆଉ କ'ଣ ଅସୁବିଧା? ଲୋକ ତ ଆସିବା ପାଇଁ ଚାହୁଁନଥିବେ, ଯେମିତି ରାସ୍ତାଘାଟ ଯେମିତି ପାଣି ଜମିଛି, କାଦୁଅ ହେଇଛି।
ଲୋକ ରାସ୍ତାରେ କିଏ ଆସିବେ? ଯେଉଁ ରାସ୍ତା ଅବସ୍ଥା ଅଛି, ଭିତରେ ତ ଗାଡ଼ି ପଶିବ ନାହିଁ ନା। ମାନେ ଲେଡ଼ିଜ୍ ଆସିବେ, ବାଇଚାନ୍ସ ଛୁଆ ଅଛନ୍ତି, କାହାର ରାତିରେ କେବେ ବି ଅସୁବିଧା ହେଇପାରେ। ରାତି ସମୟ ଯେ ପାଣି ଜାମ୍ ଅଛି, ଦେଖାଯିବ ନାହିଁ ପାଣି ଗାଢ଼ା ଅଛି କି ନାହିଁ, ଗୋଡ଼ ପଶିଗଲେ ଅସୁବିଧା ଲୋକଙ୍କୁ। ସେଇ ତ,
ଏଇଟା କିନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ବସଷ୍ଟାଣ୍ଡ ନାଇଁ?
ଆଉ କ'ଣ କହିବି।
ये बस स्टैंड है, देखिए कितना कचरा है, कितना अथी है, हैं? स्मार्ट सिटी बना हुआ है यहाँ राउरकेला बस स्टैंड। अब देख लीजिए पूरा चारों तरफ कचरा भरा हुआ है, हैं?
पीने का पानी हो या कोई बाकी सुविधा,
कुछ कोई सुविधा नहीं है, पीने का पानी नहीं है यहाँ पर, पेशाब इसी जगह कर रहा है, सब इसी जगह उतरना चढ़ना सबका हो रहा है, सब कोई सुनने वाला नहीं है।
कोई सुनने वाला, कोई देखना।
यहाँ नहीं देख रहे गड्ढा, देखिए तार निकला हुआ है, छड़ निकला हुआ है चारों तरफ, चक्का में फंस जा रहा है, गाड़ी फंस जा रहा है, कोई यहाँ देखने वाला नहीं है, बोलने वाला नहीं है।
बाहर में पैसा कलेक्शन
ले लीजिए, बाहर में कलेक्शन करता है पैसा, है ना, कुछ देखने वाला नहीं है, देख लीजिए, बस यही चीज़ है।